ଆଜି ସକାଳୁ କାଉମାନଙ୍କୁ ଖାଇବା ଦେଇକରି ପଳେଇ ଆସିଥିଲି ମୁଁ ଫୁଲ ତୋଳିବି ବୋଲିକରି। ଫୁଲ ତୋଳିଲା ବେଳେ ଘଟିଲା କିଛି ଏମିତି ଘଟଣା, କ'ଣ ପଡ଼ିଛି କେଜାଣି, ନଥିଲା କିଛି ଆମକୁ ଜଣା। ସବୁ କଷ୍ଟକୁ ସାଇଡ଼ରେ ରଖି ମୋତେ ପଢ଼ିବାକୁ ପଡ଼ିବ। ଆଗକୁ କୋର୍ସ ନ ସରିପାରିଲେ ହଇରାଣ ମୋତେ ହିଁ ହେବ। ଗାଡ଼ିରେ ବସି ବାହାରି ଯାଇଥିଲି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଫେରିଲା ବେଳକୁ ଦେଖିଲି ଆନ୍ଦୋଳନ କରି ପତାକା ଧରି ଯାଉଛନ୍ତି ଧାଡ଼ି ଧାଡ଼ି ହୋଇ। ଆଜି ଟିକେ ନିଜ ହାତର ଚଟପଟି ବନେଇଥିଲି, ଟେଷ୍ଟ ଜବରଦସ୍ତ ଥିବାରୁ ଟିକେ ମନ ଭରି ଖାଇପାରିଲି। କାଲି ମୋର ଜଣେ ଭାଇଙ୍କର ପୁଅର ଜନ୍ମଦିନ ଥିଲା। କେକ୍ କାଟିବା ପରେ ଆଉ ଗୋଟେ ସରପ୍ରାଇଜ ରଖାଯାଇଥିଲା। ସରପ୍ରାଇଜ ଏଇଟା କି ପୁଅର ଜନ୍ମଦିନ ସହ ଭାଇ ଭାଉଜଙ୍କର ଆନିଭର୍ସରୀ ଥିଲା। ଗୋଟେ ଜାଗାରେ ୨ଟା କେକ୍ କଟାଗଲା। ନାନୀ ଆମର ପଳେଇ ଆସିଛନ୍ତି ପତ୍ର ଦେବା ପାଇଁ, କହୁଛନ୍ତି ଡେରି ନ କରି ବସିଯାଅ ଖାଇବା ପାଇଁ। ମା ଝିଅ ବସି ଯାଇଛନ୍ତି ଫଟୋ ଉଠିବା ପାଇଁ, ଆମେ ମଧ୍ୟ ବସିଯାଇଛୁ ଧାଡ଼ି ଧାଡ଼ି ହୋଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।